ବାଲିପାଟଣା ଶିଶୁ ଅନନ୍ତ ପୀଠ ନାଁରେ ଅଭିଯୋଗ। ବାବା ପରଶୁରାମ ନନ୍ଦୀଙ୍କ ବିରୁଦ୍ଧରେ ଥାନାରେ ମାମଲା। ପୀଠରେ ଅବାଧ ନିଶା କାରବାର ସହିତ ଶ୍ରଦ୍ଧାଳୁଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ଚାରିପଟେ ହେବାକୁ ଥିବା କୋଠା ବାଡ଼ି ପାଇଁ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ ଲାଗି ଚିଠି। ସାଂସ୍କୃତିକ ଐତିହ୍ୟ ଦୃଷ୍ଟିରୁ ଧାର୍ଯ୍ୟ ହେଉ କୋଠାର ଉଚ୍ଚତା। ସମ୍ବଲପୁରରେ ମାଓବାଦୀଙ୍କ ଗତିବିଧି ସୂଚନା ପରେ ସର୍ଚ୍ଚ ଅପରେସନ ଜୋରଦାର। ଜଙ୍ଗଲ ଭିତରେ ଚାଲିଛି ଡ୍ରୋନ୍ ସର୍ଭେ। ଛତିଶଗଡ଼ରେ ଏନକାଉଣ୍ଟର ଓ ସରଣ୍ଡାରେ ବିସ୍ଫୋରକ ସାମଗ୍ରୀ ଛାନଭିନ ପରେ ସମ୍ବଲପୁର ମୁହାଁ ସନ୍ଦେହ। ଦିଲ୍ଲୀରେ 9 ବର୍ଷ ଝିଅ ସହିତ ନାରକୀୟ କାଣ୍ଡ। ସୁଟକେସ୍ ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଲା ମୃତଦେହ। ଦୁଷ୍କର୍ମ ପରେ ହତ୍ୟା କରି ଅଭିଯୁକ୍ତ ଫେରାର। 6ଟି ଟିମ୍ ଗଠନ କରି ଛାନଭିନ କରୁଛି ଦିଲ୍ଲୀ ପୋଲିସ। ଦେଶରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। ସତର୍କ ରହିବାକୁ ସଜାଗ କଲେ କେନ୍ଦ୍ର ସରକାର। ଭାରତରେ ଚିହ୍ନଟ ହେଲେଣି 5755 ଆକ୍ରାନ୍ତ। କେରଳରେ ସର୍ବାଧିକ 1806 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 68କୁ ବୃଦ୍ଧି। କଲମ୍ବିଆରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗୁଳିମାଡ଼। ନିର୍ବାଚନ ରାଲିକୁ ସମ୍ବୋଧିତ କରୁଥିବା ବେଳେ ମୁଣ୍ଡରେ ବାଜିଲା ଗୁଳି। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆକ୍ରମଣକାରୀକୁ ବାନ୍ଧିଲା ପୋଲିସ। ଆସନ୍ତା 4 ଦିନ ରାଜ୍ୟରେ ଅନୁଭୂତ ହୋଇପାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ପୁରା ପଶ୍ଚିମ ଓଡ଼ିଶା ସହ ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀ ଟପିପାରେ ପାରଦ। ପ୍ରଭାବିତ ହୋଇପାରେ ସାଧାରଣ ଜନଜୀବନ।